ପୁଣି ମାତିଲେ ଜମତାରା ଗ୍ୟାଙ୍ଗ। ଫୋନ୍ ଉଠାଇଲେ ହୋଇଯିବ ଆକାଉଣ୍ଟ ଖାଲି। ସତର୍କ ନହେଲେ ସର୍ବନାଶ। ବଡ଼ ସ୍କାମ୍, ବିଗର ଏଣ୍ଟରଟେନମେଣ୍ଟ। ଓଟିଟିରେ ରିଲିଜ ହୋଇଛି ବହୁ ଚର୍ଚ୍ଚିତ ସିରିଜ୍ ଜମତାରା ପାର୍ଟ ଟୁ। ପ୍ରଥମ ଅଧ୍ୟାୟ ଭଳି ଏଠି ବି ଲୋକଙ୍କୁ କରୁଛନ୍ତି ଫିସିଂ। ଲୁଟ୍ର ନୂଆ ତରିକା ଆଉ କିଛି ନୂଆ କଳାକାର। ଧମାକାଦାର ଡାଇଲଗ ସହ ଜବରଦସ୍ତ ଏଣ୍ଟରଟେନିଂ। ସୋସିଆଲ ମିଡିଆରେ ମେସେଜ କରି ଲୋକଙ୍କୁ ଚୁଟକିରେ କେମିତି ଲକ୍ଷାଧିକ ଟଙ୍କା ଠକୁଛନ୍ତି ସ୍କାମର। ସାମାନ୍ୟ ଅସାବଧାନତା କେମିତି ବୁଡ଼ାଉଛି ସଂସାର। ଫିସିଂ ସ୍କାମର ପୁରା ଇତିହାସ ଦେଖିବାକୁ ମିଳିଛି ଏହି ନୂଆ ସିରିଜରେ। ପ୍ରଥମ ପାର୍ଟ ଭଳି ଦ୍ୱିତୀୟର ଷ୍ଟୋରି ଯଦିଓ ଏତେ ଦମଦାର ନୁହେଁ, ତଥାପି ଲୋକଙ୍କୁ ବେଶ୍ ପସନ୍ଦ ଆସିବ। ବିମୁଦ୍ରୀକରଣରୁ ଆରମ୍ଭ ହୋଇଛି ଏହି ଷ୍ଟୋରି। 2016ରେ ଭାରତ ସରକାର ବିମୁଦ୍ରୀକରଣ ଘୋଷଣା ପରେ ଜମତାରାରେ କେମିତି ଥିଲା ଚିତ୍ର, କୋଟି କୋଟି ଟଙ୍କାର ବ୍ଲାକ୍ ମନିକୁ କିପରି କରାଯାଉଥିଲା ହ୍ୱାଇଟ୍, ପୁରା ପ୍ରୋସେସ୍ ଆପଣଙ୍କୁ ସିରିଜ୍ ଦେଖିବାକୁ ବାଧ୍ୟ କରିବ। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ପୁଅ ତଥା ଫିଲ୍ମ ନିର୍ଦ୍ଦେଶକ ସୌମେନ୍ଦ୍ର ପାଢୀ। ଏଥିସହ ବଡ଼ ପରଦାରେ ଆଜି ରିଲିଜ ହୋଇଛି ଫିଲ୍ମ ଚୁପ୍। ନୂଆ ଷ୍ଟୋରି, ନୂଆ ଅନ୍ଦାଜ। ସିରିଏଲ କିଲର କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ। ପ୍ରତି ଫିଲ୍ମର ରିଭ୍ୟୁ ଆସିବା ମାତ୍ରେ ଜଣେ କ୍ରିଟିକ୍ସର ହତ୍ୟା ହେଉଛି। ପୋଲିସ ହତ୍ୟାକାରୀକୁ ଧରିପାରୁଛି ନା ନାହିଁ, ତାହା ରହିଛି କାହାଣୀ। ଆଜି ଦେଶରେ ପାଳନ କରାଯାଉଛି ଜାତୀୟ ସିନେମା ଦିବସ। କରୋନା ସମୟରେ ସିନେମା ଶିଳ୍ପ ବହୁ ପରିମାଣରେ କ୍ଷତି ସହିଥିବା ବେଳେ ସିନେମା ହଲ୍ଗୁଡ଼ିକ ବନ୍ଦ ଥିଲା। କଟକଣା ଉଠିବା ପରେ ପୁଣି ଦର୍ଶକଙ୍କୁ ସିନେମା ହଲ୍ ପ୍ରତି ଆକୃଷ୍ଟ କରିବା ପାଇଁ ଏହି ଦିବସ ପାଳନ କରାଯାଉଛି। ଦର୍ଶକଙ୍କୁ ସିନେମା ପ୍ରତି ଆକୃଷ୍ଟ କରିବାକୁ ଯାଇ ସମଗ୍ର ଦେଶରେ ସିନେମା ଟିକେଟକୁ ଦିନକ ପାଇଁ 75 ଟଙ୍କାକୁ ହ୍ରାସ କରାଯାଇଛି। ଏହାର ପ୍ରଭାବ ମଧ୍ୟ ବେଶ୍ ଭଲ ଦେଖିବାକୁ ମିଳିଛି। ସବୁ ସିନେମା ହଲ୍ର ପ୍ରତ୍ୟେକ ଶୋ ଭରପୁର ଦର୍ଶକରେ ଚାଲିଛି।
ଆଜି ଯିଏକି 75 ଇୟର୍ସର ମଲ୍ଟିପ୍ଲେକ୍ସର ଯେଉଁ 75 ଇୟର୍ସର ପାଳନ ଯେହେତୁ କରୁଛନ୍ତି, ସେଥିପାଇଁ ତାଙ୍କର ଅକେଜନ୍ ହେଉଛି ସବୁ ଟିକେଟ୍ ଉପରେ 75 ଟଙ୍କା ହିସାବରେ ରେଟ୍ ସମସ୍ତଙ୍କୁ କରାଯାଇଛି। ବହୁତ ଭଲ କଷ୍ଟମର ବି ଆସିଛନ୍ତି। ପ୍ରଥମ ଆଗରୁ ଯାହା ଥିଲା ତାଠୁ ଆଜି ଦିନଟାରେ ହିଁ ତ ସବୁଠୁ ବହୁତ ଭଲ ଅଡ଼ିଏନ୍ସ ବି ଆସିଛନ୍ତି। ୟାର ନେକ୍ସଟ ଶୋ ବି ପ୍ରାୟ ଫୁଲ୍ ହେଇଯିବ।
World International Cinema Day and 75 ଟଙ୍କାରେ ଟିକେଟ୍ ତ ଅଛି ଓଭିୟସଲି। ତ ବ୍ରହ୍ମାସ୍ତ୍ର ଫିଲ୍ମ ଦେଖିବା ପାଇଁ ଏମିତି ଆସିଥିଲୁ, ଯେହେତୁ ଆଜି ଭଲ ଅଛି। ହଁ, ବହୁତ ଭଲସେ ଆମେ ଟିକେଟ୍ କରିକି ଭିତରେ ଦେଖିଛୁ। ତାପରେ ଯେହେତୁ ସବୁ ବହୁତ କ୍ରାଉଡ଼୍ ବି ଅଛି, ବହୁତ ଭଲସେ ଏନ୍ଜୟ କରୁଛୁ ମୁଭି ୱାର୍ଲଡ ସିନେମା ଡେରେ ଆଜି ଭଲ।
ସିନେମା ହଲ୍ରେ 75 ରୁପିଜ୍ରେ ଟିକେଟ୍ ମିଳୁଛି ଆଉ ବହୁତ ଲୋକମାନେ ଆକୁ ଏନ୍ଜୟ କରୁଛନ୍ତି। ଯେଉଁମାନେ ବି ଆସିପାରନ୍ତିନି, ସେମାନଙ୍କ ପାଇଁ ବି ଆଫୋର୍ଡେବଲ୍ ପ୍ରାଇସ୍ ରହିଛି। ସେମାନେ ଆସିକି ବି ଦେଖିକି ଏନ୍ଜୟ କରିପାରୁଛନ୍ତି। ସୋ ବହୁତ ହି ମୁଭି ମସ୍ତ ହେଇଛି।
ଦିନକୁ ଦିନ ଓଟିଟି ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଥିବା ବେଳେ ଭଲ କଣ୍ଟେଣ୍ଟ ଆଣିବା ନିର୍ଦ୍ଦେଶକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ସିନେମା ହଲ୍ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଅଭିନବ ପ୍ରୟାସକୁ ଲୋକେ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।